ଓଡ଼ିଶା ସମସ୍ତ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚର ଡାୟୋସିସ୍ ଡିଏପିସି 23/4/2026 ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖଣ୍ଡିଆଗୁଡ଼ା, କୋଟାଗଡ଼, କନ୍ଧମାଳ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମସ୍ତ ପଞ୍ଚାୟତର ଜିଲ୍ଲା ବିଶପ, ତାଲୁକ ମୁଖ୍ୟାଳୟ ପାଇଁ ସହାୟକ ବିଶପ ଏବଂ ରେଭରେଣ୍ଡଙ୍କ ପବିତ୍ର ପଦୋନ୍ନତି ସେବା ଆନନ୍ଦର ସହିତ ପରିଚାଳନା କରିଥିଲା। ଏହି ସେବା ଆରମ୍ଭ ହୋଇଥିଲା ଓଡ଼ିଶାର ଆର୍ଚ ବିଶପ ରେଭରେଣ୍ଡ କମଲ କୁମାର ଦିଗାଲଙ୍କ ଦ୍ୱାରା ପ୍ରାରମ୍ଭିକ ପ୍ରାର୍ଥନା ପରେ ବ୍ରୁ ପ୍ରତ୍ୟୁଷ, ବ୍ରୋ କାନନ ପୂଜା ଏବଂ ମେଟ୍ରୋପଲିଟାନ ଆର୍ଚ ବିଶପ ରେଭରେଣ୍ଡ ଡକ୍ଟର ବିନୋଦ ଏମ୍ ଚାକୁଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସହିତ। ପରେ ବରିଷ୍ଠ ପାଷ୍ଟର ରେଭ୍ ନୀଲାମଣି ପାଉଲ ଦିଗାଲ ଏବଂ ରେଭ୍ ସୁନୀଲ କୁମାର ଦିଗାଲଙ୍କ ଦ୍ୱାରା ଶାସ୍ତ୍ର ପାଠ କରାଯାଇଥିଲା। ଆର୍ଚ ବିଶପ କମଲ କୁମାର ଦିଗାଲ ଏକ ପ୍ରତୀକାତ୍ମକ ପାଦ ଧୋଇବା ସମାରୋହର ନେତୃତ୍ୱ ନେଇଥିଲେ, ଯେଉଁଥିରେ ଯୀଶୁ କିପରି ତାଙ୍କ ଶିଷ୍ୟମାନଙ୍କର ସେବା କରିଥିଲେ ତାହା ପ୍ରଦର୍ଶନ କରାଯାଇଥିଲା। ଡିଏପିସି ସାଇନଡ୍ ସଚିବ ବିଶପ ଡକ୍ଟର ସୁରେନ୍ଦ୍ର ନାୟକ ସାଇନଡ୍ ବୈଠକ ରିପୋର୍ଟ ଉପସ୍ଥାପନ କରିଥିଲେ ଏବଂ ନୂତନ ଭାବରେ ମନୋନୀତ ବିଶପ ଏବଂ ସହାୟକ ବିଶପ, ରେଭରେଣ୍ଡ ଏବଂ ସଦସ୍ୟ ପାଷ୍ଟରଙ୍କର ନାମ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ। ଆର୍ଚ ବିଶପ କମଲ କୁମାର ଦିଗାଲ ନୂତନ ବିଶପମାନଙ୍କୁ ଶପଥ ପାଠ କରାଇଥିଲେ ଏବଂ ଆର୍ଚ ବିଶପ ରେଭ୍ ଡକ୍ଟର ବିନୋଦ ଏମ୍ ଚାକୁ ସେମାନଙ୍କ ଉପରେ ହାତ ରଖି ଜନସାଧାରଣଙ୍କ ନିକଟରେ ସେମାନଙ୍କର ନିଯୁକ୍ତିକୁ ନିଶ୍ଚିତ ଏବଂ ଘୋଷଣା କରିଥିଲେ। ସେବାକ୍ରମ ସହାୟକ ଆର୍ଚିବିଶପ ରେଭ୍ ସୁନୀଲ ଭି ଜାକବଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ପବିତ୍ର ବାଇବଲରୁ ପରମେଶ୍ୱରଙ୍କ ସେବକମାନେ କିପରି ହେବେ ସେ ବିଷୟରେ ବାର୍ତ୍ତା ଦିଆଯାଇଥିଲା। ନବନିଯୁକ୍ତ ଜିଲ୍ଲା ବିଶପ ରେଭ୍ ଡକ୍ଟର ସୁରେନ୍ଦ୍ର ନାୟକ, ରେଭ୍ ଯୁଗଳ କିଶୋର ଦିଗାଲ, ରେଭ୍ ସାଧୁ ଧ୍ୟାନ ଚେନ୍ ସିଂ, ରେଭ୍ ସାଗର ମଲ, ରେଭ୍ ଜିଖାରି ଓ ନାଗ, ରେଭ୍ କାମାକ୍ଷା ନାଗ, ରେଭ୍ ନୀଳମଣି ପାଉଲ ଦିଗାଲ ଏବଂ ଅନ୍ୟାନ୍ୟ ସହାୟକ ବିଶପ ରେଭରେଣ୍ଡମାନେ ନିଯୁକ୍ତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜ ଏବଂ ସମ୍ପ୍ରଦାୟର ଅନେକ ପ୍ରତିଷ୍ଠିତ ନିମନ୍ତ୍ରିତ ବ୍ୟକ୍ତି ଯୋଗ ଦେଇଥିଲେ, ଯାହା ଓଡ଼ିଶାର ଆଧ୍ୟାତ୍ମିକ ଯାତ୍ରାରେ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଜାରି କରିଛନ୍ତି ସିନଡ୍ ସଚିବଙ୍କ କାର୍ଯ୍ୟାଳୟ, Diocese of All Protestant Church, DAPC, Odisha.
Odisha में पेंटेकॉस्टल और प्रोटेस्टेंट चर्च के लिए डाइसिस नहीं था। इधर कोई डाइसिस है तो वो कैथोलिक के लिए है, लेकिन प्रोटेस्टेंट और पेंटेकॉस्ट के लिए डाइसिस नहीं है। इसलिए ये प्रोटेस्टेंट और पेंटेकॉस्टल चर्चेस के लिए, इंडिपेंडेंट चर्चेस के लिए एक डायसिस है। ये इकट्ठा होने के लिए, एक छतरी के नीचे आने के लिए एक डायसिस बनाया है। अभी आठ डिस्ट्रिक्ट से हम बिशप्स बनाए हैं, लेकिन बाकी 20 और 22 डिस्ट्रिक्ट्स बनाना है। वो भी ये महीने के लास्ट में दूसरा जगह में प्लान किया है, वो भी आएगा, जल्दी आएगा।
ପ୍ରଥମେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆପଣ ଆମମାନଙ୍କୁ ନ୍ୟୁଜ୍ କଭରେଜ୍ କରିବା ପାଇଁ ଆସିଅଛନ୍ତି। ଆଉ ମୁଁ କହିବା ପାଇଁ ଚାହେଁ, ଏଇଟା ହେଉଛି ଆମମାନଙ୍କର ଡିଏପିସି, ମାନେ ଏଇଟା ତାର ଫୁଲ୍ ଫର୍ମ ହେଉଛି Diocese of All Protestant Churches in India। ଭାରତର ଯେତେ ପ୍ରୋଟେଷ୍ଟାଣ୍ଟ ଚର୍ଚେସ୍ ଅଛି, ଆମ ଲୋକମାନଙ୍କୁ ସମସ୍ତଙ୍କୁ ଗୋଟିଏ ଛତା ତଳେ ଆଣିବା ପାଇଁ ବା ଗୋଟିଏ ୟୁନିଟି କରିବା ପାଇଁ ଗୋଟେ ସଂଗଠନ, ଆମେ ଖ୍ରୀଷ୍ଟିଆନ ସଂଗଠନ ଗୋଟେ ଆଉ ବନାଉଛୁ, ଯେଉଁଠିକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବିଶପ ମାନେ, ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ଆର୍ଚ ବିଶପ, ତା ତଳେ ସବୁ ରେଭରେଣ୍ଡସ୍, ପାଷ୍ଟର ସବୁ ଅଛନ୍ତି। ଆଜି ଆମ ଓଡ଼ିଶାରେ ଆମେ ଆଠଟା ଜିଲ୍ଲାରୁ ଆଉ ବିଶପ ବାଛିଛୁ, ମନୋନୀତ ହୋଇଛନ୍ତି ଆଉ ସେମାନେ ଅଭିଷେକ ମଧ୍ୟ ପାଇଛନ୍ତି। ଆଉ ଅନେକ ଆସିଷ୍ଟାଣ୍ଟ ବିଶପ ଆଉ ରେଭରେଣ୍ଡସ୍, ପାଷ୍ଟରମାନଙ୍କୁ ମଧ୍ୟ ଆଜି ହସ୍ତାର୍ପଣ କରାଯାଇଅଛି। ଆସନ୍ତା ଦିନମାନଙ୍କୁ ପୁରା ଓଡ଼ିଶାରେ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ ଆଉ ପ୍ରଭୁଙ୍କ ଲୋକମାନଙ୍କର ଯେଉଁ ଆମର ଖ୍ରୀଷ୍ଟିଆନ ସୋସାଇଟିର ଯେଉଁ ଅଧିକାର ସବୁ ରହିଛି, ସରକାର ପାଖରେ ଉପସ୍ଥାପନ କରିବା ପାଇଁ, ସରକାର ପାଖରେ ଆମମାନଙ୍କର ସମସ୍ତ ଦାବି ନେଇକି ଯିବା ପାଇଁ ଏହି ସଂଗଠନ ଦ୍ୱାରା, ଏହି ଡାଇସେସ୍ ଦ୍ୱାରା ଆମମାନେ କାର୍ଯ୍ୟ କରିବୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।